ଆମେ ଯାଉଛୁ ଏବେ ହୀରାକୁଦ ଡ୍ୟାମ୍ ବୁଲିବାକୁ। ରାସ୍ତାରେ ଭଟକି ଭଟକି ଏଇ କେନ୍ଦ୍ରୀୟ ଭଣ୍ଡାର ଆମେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ହୀରାକୁଦ ଡ୍ୟାମ୍, କିନ୍ତୁ କ୍ଲିଅର୍ ଆପଣଙ୍କୁ ଦେଖେଇ ପାରୁନାହିଁ। ମୁଁ ଆଗକୁ ଯାଇକି ଦେଖାଉଛି ଆପଣଙ୍କୁ। ସର୍ବଶ୍ରେଷ୍ଠ ନିର୍ଦ୍ଦିଷ୍ଟ ୟା ତଳକୁ ଗଲେ ବି ଚାଲିକି ଯାଇହେବ। ସେଇଠି କାର୍ ପାର୍କିଂ ଅଛି ୟା ତଳେ ଜଷ୍ଟ ହାଲକା, କିନ୍ତୁ କିଛି କଥା ନାହିଁ, ଆମେ ଉପରକୁ ଯିବା ପାଇଁ ଚେଷ୍ଟା କରିବୁ।
ଟେକିବ କଣ ଉପରକୁ ଗଲେ?
ଏଇନେ ବି ଅଛି, ଏଇନୁ ଡୁଙ୍ଗା ଲାଗି, କିନ୍ତୁ ତା ଭିତରେ ପୋଲିସ ଛିଡ଼ା ହେଇଛନ୍ତି, ତେଣୁକରି ଆମେ ଡରିକି ଗଲୁ ନାହିଁ।
ହଉ, ଯାହା କରୁଛ କର, ନୂଆ ସାହିରେ ଘର।
ତ ଆପଣମାନେ ଦେଖିପାରୁଥିବେ, ଯାହା କରୁଛ କର, ନୂଆ ସାହିରେ ଘର, କିନ୍ତୁ କିଛି କଥା ନାହିଁ। ଆଗରେ ସବୁ ବାନର ସେନା ଅଛନ୍ତି। ଗୋଟେ ବସ୍ ଛିଡ଼ା ହେଇଛି, ନାଇଁ, ଦୁଇଟି ବସ୍ ଛିଡ଼ା ହେଇଛି, ତା ସହିତ ଗୋଟେ ବୋଲେରୋ ଆସିଲା। ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଆଉ ଗୋଟେ ବସ୍ ଛିଡ଼ା ହେଇଛି। ଏଇଠି ଆପଣମାନେ ଜାଣିଥିବେ, ବାଁ ପଟେ ଗୋଟେ ଡ୍ୟାମ୍ ଫ୍ୟାମ୍ ହେବାର ଗୋଟେ ଥିବ।
ହ୍ୟାଲୋ। ହ୍ୟାଲୋ।
ଜବାହର ମିନାର ବୋଲି ଲେଖା ହେଇଛି, ଜଳକ୍ରୀଡ଼ା କେନ୍ଦ୍ର।
ହ୍ୟାଲୋ।
ଏପଟେ ତଳ ପଟେ ଯାଇଥିଲେ।
କେନେ ଅଛୁ? ବାବା, କେନେ ଅଛୁ?
ଆପଣମାନେ ଦେଖିପାରୁଥିବେ ହେଭି ଟର୍ନିଂ।
କେନେ? ପ୍ଲାଣ୍ଟରେ ଅଛୁ ଆ? ଏ ହୀରାକୁଦରେ ମୁଁ ଅଛେ। ଏବେ ହୀରାକୁଦରେ ଅଛେ।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଜଳଭଣ୍ଡାରଟା।
ହଁ, ଏବେ ଆଇଛୁ।
କିନ୍ତୁ ଆପଣ ଏବେ ଜାଣିପାରିବେ ନାହିଁ, ମୁଁ ଆପଣଙ୍କୁ ସବୁ ଦେଖେଇବି ଉପରକୁ ଯାଇକି।
ଏ ମୋଦି ପ୍ରୋଗ୍ରାମ ଆଇଥିଲୁ। ହଁ, ଆଉ ଗୋଟେ କାର ନେଇକି ଆଇଛୁ। ଏ ଆମେ ଗାମା ମୁଇଁ, ଗାମା ମୁଇଁ।
ଦେଖିପାରୁଥିବେ, ପୋଲିସ ବାବୁ ପଳେଇ ଆଇଲେ ଆମକୁ, ସେ ଆଗକୁ ବୋଧେ ଯିବାକୁ ଦେବେ ନାହିଁ।
ତୋର କେତେବେଳେ ସରବା ଡ୍ୟୁଟି କି? ତୋର କେତେବେଳେ ସରବା? ରାତି 10ରେ ହେଇକି ସରବା।
ଚଲ ଚଲ, ସିଧା।
ହଁ।
ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସିଛୁ, ଟିକେଟ୍ କାଉଣ୍ଟର ଅଛି ଏଠି, ଟିକେଟ୍ କାଉଣ୍ଟର।
ମାଲ ଫାଲ ଟିକେ ପିଇମୁ। ପଠା, ମାଲ ଫାଲ ଟିକେ ପିଇମୁ।
ଏଠି ପୋଲିସ ବାବୁ ମାନେ ପୋଲିସ ବାବୁ ଆମକୁ କହିଲେ ଯେ ଟିକେଟ୍ କାଟିଦିଅ, ଯାହାଫଳରେ ଆମେ ଟିକେଟ୍ କାଟିବା।
500 ଟଙ୍କା ଖଣ୍ଡେ ପଠା।
ମ୍ୟାନେଜର ବାବୁ ଯାଇଛନ୍ତି। ମ୍ୟାନେଜର ଟିକେଟ୍ କାଟିଲା ପରେ ଆମେ ଯିବୁ ବାହାରି। ଆପଣମାନେ ଦେଖିବେ, ଛୋଟ ପିଲାଟି ଅଛି। ଡ୍ରାଇଭର ବି କନଫ୍ୟୁଜ୍, କିନ୍ତୁ କିଛି କଥା ନାହିଁ। ଆପଣ ଜାଣିଥିବେ, ଆଗରୁ ବାଁକୁ ଗଲା ପରେ ସେଇଠି ଗୋଟେ ନୌକା ଚାଳନା ହେଉଛି, ସେଇଠି ଆପଣ ବୋଟ୍ରେ ବୁଲି ପାରିବେ। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଏଇଠି ଆଉ ଗୋଟେ କ'ଣ ଗୋଟେ ଅଛି, କଳସ ଫଳସ।
ବାଇକରେ ଅଛି।
ହଁ, ହ୍ୟାଲୋ।
ଏଇଠି ପୁରେଇ ଦେ।
ହଲିଡେଜ୍ ବୋଲି ଲେଖା ହେଇଛି। ଏଇଠି ଗୋଟେ ଦେଖନ୍ତୁ, ନାଲିଆ ଛୁଆଟେ।
କୋଉଠି କି?
ନାଲିଆ ଛୁଆଟେ।
ତ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଅଛନ୍ତି ଛୁଆମାନେ। ଆମେ ଉପରକୁ ଏବେ ଯିବୁ। ତ ଆଜି ଦେଖିପାରୁଥିବେ, ଡଷ୍ଟବିନ୍ 1, 2, 3। ତ ଏଇଟା ଉପରକୁ ଯାଉଛୁ, ଜଣା ନାହିଁ କୁଆଡ଼େ ଯିବୁ। କିଛି କଥା ନାହିଁ। ଗୋଟେ ପାର୍କ ଟାଇପ୍ର ଅଛି, ସେ ତଳ ପଟେ ପାଣି ଅଛି। ଏଇଠି ଗୋଟେ କ'ଣ ପଡ଼ିଛି ଖଜରା ପ୍ୟାକେଟରେ। ଦେଖିପାରୁଥିବେ। ତ ଆମେ ଆସିଛୁ ହୀରାକୁ, ଏଇଟା କ'ଣ ନେହେରୁ ମିନାର ନା କ'ଣ, ଏପଟକୁ ଆସିଛୁ। ଏଠୁ ହୀରାକୁଦ ଡ୍ୟାମ୍ର ଉପଭୋଗ ନେବୁ, ଦେଖିବା କେମିତି କ'ଣ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ପାଣି ବାହାରୁଥିଲା, କିନ୍ତୁ ଏବେ ବାହାରୁନି।
ତ ଏଠି କିଛି ବି ଦେଖାଯାଉନି, ପାଣି ଫାଣି कोई बात ନାହିଁ। 20 ଟଙ୍କା ଲେଖା ନେଇକି ଠକିଦେଲେ। ଗାଇଜ୍, କ'ଣ କିଛି ଦେଖାଯାଉନି, ଆପଣ ପଇସା ଦେଇକି ପଳେଇ ଆଇଲେ ଗାଇଜ୍। ଶୁଖିଲା ହୀରାବନ୍ଧ ସେ ତଳଟା, କିନ୍ତୁ ଏଇଠୁ ପାଣି ଅଛି। ଏଇଠୁ ଜଷ୍ଟ ଡ୍ୟାମ୍ଟା ଅଛି, ଦେଖିପାରୁଥିବେ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଇଠି କିଛି ନାହିଁ, ଜଷ୍ଟ ଖାଲି ବନ୍ଧଟା ଅଛି, କିନ୍ତୁ ଆମେ ଦେଖିପାରିଲୁ ନାହିଁ। ଆପଣଙ୍କୁ ଆଗକୁ ଦେଇକି ଦେଖାଉଛି।
ଲଣ୍ଡା ନାଇଁ ହେଲା।
ହେ ହେ ହେ, ଉପରକୁ ଯିବା। ହଁ, ଉପରେ ବି ଯାଇହେବା। ତ ଆପଣ ଦେଖିପାରୁଥିବେ ସେ ଯେଉଁ ଲମ୍ବାଟା ଅଛି ଲିଫ୍ଟଟା, ତା ଉପରକୁ ଯିବାକୁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଦେଖିବା କ'ଣ ଅଛି ତା ଉପରେ। ତା ଉପରୁ ବନ୍ଧର ଦୃଶ୍ୟଟା ଉପଭୋଗ କରିବ। ଆମ ଆଗରେ ଯାଉଛନ୍ତି ମାନ୍ୟବର ତ୍ରିଜୀବ ଭାଇ। କିଛି କଥା ନାହିଁ, ୟା ଭିତରକୁ ଯିବା ଭାଇ। ଆରେ ଭାଇ, ଏପଟେ ଆସ। ଏପଟେ ଆସିଲା ପରେ ଏଠି ବାଥରୁମ୍ ଅଛି। ତାପରେ ଆମେ ଏଇ ଭିତରକୁ ଯିବା। ଓହୋ, ଏଇଠି ଗଲା ପରେ ଆମେ ଏମିତି ଯିବା। ତାପରେ ଏଇଠି ଟର୍ନିଂ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଯାଉଛି, ମୋ ପଛରେ 2 ଜଣ ଆସୁଛନ୍ତି। କେତେ ଗଳି ଏଠି ଗୋଟେ ହାଫ୍ରେ ଗୋଟେ ଅଛି, ଦେଖେଇ ଦେଉଛି। ସେଠି କିଛି ନାହିଁ। ଆମେ ତଥାପି ଆଉ ଟିକେ ଉପରକୁ ଯିବା। ଆଉ ଟିକେ ଉପରକୁ ଗଲା ପରେ ଦେଖନ୍ତୁ କୋଉ ଭଳିଆ ଟାଇପ୍ର ହେଇଛି। ଆଗରେ ସୁଶାନ୍ତ ଭାଇ ମାଡ଼ି ଯାଉଛନ୍ତି। ଆପଣମାନେ ସର୍ଟକଟ୍ ଦେଖିପାରୁଥିବେ। ଆଉ ପଛରେ ଅଛନ୍ତି ଆମ ଗାମା ଭାଇ, ଯିଏକି ଭାରି କଷ୍ଟରେ ଆସୁଛନ୍ତି। ତାଙ୍କର ଇଚ୍ଛା ନଥିଲା ସତ୍ତ୍ୱେ ସେ ଆଗକୁ ମାଡ଼ି ମାଡ଼ି ଆସୁଛନ୍ତି। ବୁଲି ବୁଲି ମୁଣ୍ଡ ବୁଲେଇ ଯାଉଛି, କିନ୍ତୁ କଥା ନାହିଁ, ତଥାପି ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ, ଯେହେତୁ ଆମେ ପଇସା 20 ଟଙ୍କା ଦେଇଛୁ। ଆପଣମାନେ ଏଇଠି ଦେଖିପାରୁଥିବେ, ବହୁତ ସର୍ଟକଟ୍, ଜୀବନ ଯିବାର ଆଶଙ୍କା। ଦେଖନ୍ତୁ, ବହୁତ ଉପରକୁ ପଳେଇ ଆସିଛୁ, କିନ୍ତୁ ଜିନ୍ଦା ଫେରିବୁ କି ନାହିଁ ଏଇଟା। ଓ ଭାଇ, ବହୁତ ସର୍ଟକଟ୍ ଏଠି, ପୁରା ସର୍ଟକଟ୍, କେବଳ ସିଙ୍ଗିଲ ଭାଇ ଜଣେ ଯାଇପାରିବେ। ମାନେ ଦେଖିପାରୁଥିବେ, ଭିଡ଼ିଓଟା ଅଫ୍ ହେଇଗଲା, କିନ୍ତୁ ଆମେ ଉପରେ ପହଞ୍ଚି ଯାଇଛୁ। ଲୋକେସନ୍ ଅଲଗା ପ୍ରକାର। ତଳେ କିଛି ଦେଖିବା ପାଇଁ ନଥିଲା, ଏଇଠୁ କିନ୍ତୁ ଟିକେ ଖୁସି ଲାଗିଲା, ପଇସା ଉଠିଗଲା। ତଥାପି ଆମେ ଭିଡ଼ିଓରେ ଆପଣଙ୍କୁ ଦେଖେଇ ଦେଉଛୁ, ଦେଖିଲେ ଦେଖ, ନହେଲେ ନାହିଁ। ତ ଦେଖିପାରୁଥିବେ ସୁଶାନ୍ତ ଭାଇ ଉପଭୋଗ କରୁଛନ୍ତି, କିନ୍ତୁ ବହୁତ କିଛି ଅଛି, କହିବାକୁ ଗଲେ କିଛି ନାହିଁ। ନାଇଁ, ବହୁତ କିଛି ଅଛି। ଏଇ ତଳୁ ଉଠିକି ଆସିଲୁ। ମୋବାଇଲ ପଡ଼ିଗଲେ ପଇସା ହାତରୁ ଭର୍ତ୍ତିବାକୁ ପଡ଼ିବ। ଦେଖନ୍ତୁ ନଜର।
10,000 ଲେଖା ହୀରାକୁଦ।
Wow, amazing. नहीं नहीं भाई, गरीब आदमी है। ଏଟା କାଇ ମିନାର ଭାଇ?
କୁତୁବ ମିନାର।
କୁତୁବ। ତ ଗାଇସ୍, ଦେଖନ୍ତୁ ଭାଇମାନେ ଆସୁଛନ୍ତି। ଏ ତଳକୁ ମୁଁ ଦେଖେଇ ଦଉଛି, ପୁରା ଭୟଙ୍କର ଦେଖନ୍ତୁ। ତ ଆପଣମାନେ ଯଦି ହୀରାକୁଦ କେବେ ଆସୁଛନ୍ତି, ନିହାତି ଏଇଠି ମାନେ ବୁଲାବୁଲି କରିବେ। ଆଉ ଦେଖନ୍ତୁ, ଆଗରେ ଗୋଟେ କାର୍ ଯାଉଛି, ମୁଁ ଦେଖେଇ ଦଉଛି ଆପଣଙ୍କୁ। ଏଇଟା କାରଟା ଯାଉଛି।
7ଟା 7:30 ଭିତରେ।
ଆଉ ଦେଖନ୍ତୁ, ହୀରାକୁଦ ପୁରା ଉପରୁ ଆରାମସେ ଆପଣ ଦେଖିପାରିବେ। ଦେଖନ୍ତୁ, ସବୁ ଦେଖୁଛନ୍ତି। ଆଉ ଦେଖିପାରୁଥିବେ, ତଳ ପଟଟା ପୁରା ଶୁଖିଲା, ଉପରେ ଗୋଟେ ପାଣି ହିଁ ପାଣି।
ଦେଖି ସାରିଲୁ କି ନାଇଁ?
ପାଣି, ପାହାଡ଼, ଜଙ୍ଗଲ।
ବହୁତ କମ ହେଇଛି।
ସେ ମଝିରେ ଗୋଟେ ଅଛି, କ'ଣ ଏଇଟା? ଏଇଟା ହେଲା ହୀରାକୁଦ ଡ୍ୟାମ୍ ଆମର। कोई बात नहीं, ଯେ ବୁଲେଇକି ଆପଣଙ୍କୁ ଦେଖେଇ ଦଉଛି।
ଏଠି ଆଉ ଜାଗା ନାହିଁ।
କହିଦେଇଛେ।
ଏଇଟା ପଛପଟଟା ଦେଖନ୍ତୁ, ଏଠି ଗୋଟେ କ'ଣ
7ଟା ବେଳକୁ ଆଇବା ଗାଡ଼ି।
ଏଇଟା ମିନାର ଉପରେ ଆମେ ଅଛୁ ଏବେ। ତଳେ ସବୁ ଲୋକ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ପାଣି ଜଳମଗ୍ନ। ଇଏ କେବେ ବି ଯଦି ଭାଙ୍ଗିଯିବ, ଆମ ଆଠମଲ୍ଲିକ ବୁଡ଼ିଯିବ। ଦେଖନ୍ତୁ, ପୁରା ଆଖି ପାଉନି। ତା ଭିତରେ ଲୋକମାନେ ସବୁ ଅଛନ୍ତି। ଆମ ସହିତ ଅଛନ୍ତି ଗାମା ଭାଇ।
କହିଯା, ଛାଡ଼ିଦେବେ 7ଟା ବେଳକୁ।
ତ ଆମେ ଏବେ ବୁଲାବୁଲି କରିସାରିଲା ପରେ ଆମେ ବୋରିଂ ହେଇକି ପଳେଇବୁ।
ଛାଡ଼ିଦେବେ ସାର୍, କହିଦିଏ।
ଗାମା ଭାଇ ଉଠଉଛନ୍ତି ସୁଶାନ୍ତ ଭାଇର ଫଟୋ।
ଗାଡ଼ି ମଟର ସବୁ, ଗାଡ଼ି ତ ସବୁ ରିଜର୍ଭରେ ପଳେଇ ଆଇଛି। ଆଉ ଏ ତ ସବୁ ବସ୍ ପଳେଇ ଆଇଛି ଇଆଡ଼େ ରିଜର୍ଭରେ ସମ୍ବଲପୁର।
ତଳେ ପୁରା ଗାଡ଼ି ଅଛି। ଏବେ ପଳଉଛୁ, ଦେଖିପାରୁଥିବେ ଆପଣ। ଏ ଉପରକୁ ଆଇବେନି ଆପଣ ଯଦି ପେସେନ୍ସ ନାହିଁ, ନହେଲେ ଆପଣ ସିଓର ମରିଯିବେ। ଦେଖନ୍ତୁ, ପୁରା ସର୍ଟକଟ୍, ଏଠି ଘର ଅଛି। ତ ଏଇଟା ହୀରାକୁଦ ନେହେରୁ ଡ୍ୟାମ୍। ସେପଟେ ହେଲା ଆମର ଗାନ୍ଧୀ ମିନାର ନା କ'ଣ, ଏପଟେ ନେହେରୁ ମିନାର। ଲୋକ ଅଛନ୍ତି ଉପରେ ଏବଂ ଖସିକି ପଳଉଛି। ବହୁତ ଭୟଙ୍କର ହେଇଛି, ଦେଖନ୍ତୁ। ବହୁତ ସର୍ଟକଟ୍।
ଢେକାଲୁ ଢେକାଲୁ।
ଦିଟା ନମ୍ବର ଅଛି। ଆମ ଡ୍ରାଇଭର।
ତ ଦେଖନ୍ତୁ, ଆମେ ପୁରା ଖସି ଖସି ଆସୁଛୁ।
ମାନ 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 ଅଛି, ମାନ ଅଛି, ମାନ।
ଏଇଟା ମିଡିଲ୍ ଷ୍ଟେପ୍ଟା ଆକ୍ଚୁଆଲି। ତଳେ ବି ଲୋକ ଅଛନ୍ତି, ଦେଖିପାରୁଥିବେ। ଏଠି ଅଳ୍ପ ଅଳ୍ପ ଦେଖାଯାଉଛି। ଆମେ ୟା ଜବାହର ମିନାର, ୟା ଉପରକୁ ଆମେ ଯାଇଥିଲୁ। ଦେଖନ୍ତୁ, ଜବାହର ମିନାର, ୟା ଉପରକୁ ଯାଇଥିଲୁ, ଦେଖିପାରୁଥିବେ। ୟା ଭିତରୁ ବାହାରିଲୁ, ଏବେ ୟା ତଳକୁ ପଳେଇବୁ। ତଳକୁ ରାସ୍ତା ହେଲା। ଏ ଦେଖନ୍ତୁ, ଏଇଟା ହେଲା ତାର ତଳକୁ ଯିବାର ରାସ୍ତାଟା। ଏଇଠି ସବୁ ଗାଡ଼ି ସବୁ ତଳେ ଅଛି। ଦେଖନ୍ତୁ, ସେପଟେ ଆପଣମାନେ ଆସିବେ, ଏପଟେ ଆସି ଏପଟେ ଯିବେ। ତ ଆପଣମାନେ ସମ୍ବଲପୁର ବୁର୍ଲା ଯଦି ଆସୁଛନ୍ତି, ନିହାତି ବୁଲିବେ। ଏଇଟା ଗୋଟେ କଳସୀ ଟାଇପ୍ର ତିଆରି ହେଇଛି। ଆମେ ସେପଟୁ ଆସିଲୁ। ଭାଇ ଚାଲ, ପାଣି ନ ପିଇଲେ ମରିଯିବାର ସମ୍ଭାବନା। ଆସନ୍ତୁ ପଳେଇବା। ଆମେ ମେନ୍ ଗେଟ୍ ଦେଇକି ଏଣ୍ଟ୍ରି ମାରୁଛୁ। ତ ଆମେ ଏବେ ତଳକୁ ପଳେଇବୁ। ଦେଖନ୍ତୁ, ତଳକୁ ମୁଁ ପଳାଉଛି ଏବେ। ମୋତେ ଅଣନିଶ୍ୱାସୀ ଲାଗିଲାଣି। ଯେହେତୁ ଅଣନିଶ୍ୱାସୀ ଲାଗିଲାଣି, ନିହାତି ଆମେ ପଳେଇବୁ। ସେଗୁଡ଼ା ଆଉ କିଛି ନାହିଁ। ଆପଣମାନେ ଦେଖିପାରୁଥିବେ, ସେପଟେ ଆମେ ଆସିଲୁ, ଗାଡ଼ି ସବୁ ତଳେ ଛିଡ଼ା ହେଇଛି। କିନ୍ତୁ ଏଠି ସବୁ ଗାଡ଼ି ଛିଡ଼ା ହେଇଛି ତଳେ। ତ ଆପଣମାନଙ୍କୁ ମୁଁ ଦେଖିଥିଲି ସମ୍ବଲପୁର ବୁର୍ଲାର ହୀରାକୁଦ ଡ୍ୟାମ୍ର କିଛି ଦୃଶ୍ୟ। ସେ ଉପରକୁ ଆମେ ପୁରା ଯାଇଥିଲୁ। ସେ ଉପରକୁ ଗଲା ପରେ ଦେଖନ୍ତୁ, ଜଣେ ସୁନ୍ଦରୀ ଯୁବତୀ ଉପରେ ଫଟୋ ଉଠାଉଛନ୍ତି। Very beautiful but not clear କହିପାରୁନି। ଭଉଣୀ ଜଣକ ଫଟୋ ଉଠାଉଛନ୍ତି। ଏପଟେ ଆମେ ଯିବା। ଏପଟେ ଅଛନ୍ତି ସବୁ ଆମ ସହିତ ଆସିଥିଲେ ଯେଉଁ ଭାଇମାନେ, ସେମାନେ କେଉଁ ପଟେ ଗଲେଣି, କୁଆଡ଼େ ଗଲେଣି ମୁଁ ଜାଣିପାରୁନି। କିନ୍ତୁ ମୁଁ ତଳକୁ ଏବେ ପଳାଉଛି। ଗାଡ଼ି ସବୁ ଯାଉଛନ୍ତି।
ଦେଖିପାରୁଥିବେ, ସେଠି ଗୋଟେ ଷ୍ଟଲ୍ ଅଛି, କିଛି ଜିନିଷ ମିଳୁଛି। ଆମ ଗାଡ଼ିଟା ସେଇଟା ଛିଡ଼ା ହେଇଛି, ସେଇଟା ହ୍ୱାଇଟ୍ କାର୍ଟା। ଏଠି କିଛି ଷ୍ଟଲ୍ ଅଛି। ତ ବ୍ୟୁଟିଫୁଲ୍ ଏକ୍ଜାମ୍ପଲ୍। ତ ଦେଖିପାରୁଥିବେ, ସେ ଉପରକୁ ଆମେ ଯାଇଥିଲୁ, ସେ ଉପରେ କିଛି ଭାଇ ଛିଡ଼ା ହେଇଛନ୍ତି। ଭାଇ ଫ୍ୟାନ୍ ଲଗେଇ
ଅଧିକ ଥଣ୍ଡା ନୁହଁ, ଟିକେ ମିଡ଼ିୟମ୍ ସାଇଜ୍ ଥଣ୍ଡା। କେତେ ହେଲା?
କିଛି କଥା ନାହିଁ। ତ ଆପଣମାନେ ଟିକେ ହାଲକା ଦେଖି ନେଇଥିବେ, କିଛି ଦେଖିପାରିଲେନି, ଖାଲି ରାସ୍ତାଟା ଦେଖିଦିଅନ୍ତୁ। ଏଠି ଗୋଟେ ବାଳ ଦେଖନ୍ତୁ, ଚର୍ଚ୍ଚ। କିନ୍ତୁ ଦେଖିବା କଥା ନାହିଁ, ଆମେ ଜୟ ଶ୍ରୀରାମ ପାର୍ଟି, କିଛି କଥା ନାହିଁ।
ପାଣି କେମିତି ପଡୁଛି?
ଦେଖନ୍ତୁ, ପାଣି କୋଉଠି କ'ଣ ପଡୁଛି ମୁଁ ତ ଦେଖିପାରୁନି। ଏଇଠି କୋଉଠି ପଡୁଛି।